ମୁଁ ଟିକେ 10 ମିନିଟ୍ ଖଣ୍ଡେ କି ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ 9ଟା ଖଣ୍ଡେ ବେଳକୁ ଯିବି। ଏବେ ଯାଇପାରିନି, ମୁଁ ଝାଡ଼ା ହେଉଛି, ବୁଝିପାରିଲ? ଝାଡ଼ା ଫାଡ଼ା କ୍ଲିଅର୍ କରି ଓ ଚୁଡ଼ା କଦଳୀ ଖାଇ ଔଷଧ ଖାଇ ଟିକେ ଭଲ ଲାଗିଲେ ଯିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟିକେ ଚଲାବୁଲା ସକାଳୁ ସକାଳୁ କରିଦେଲେ ଦେହ ହାତ କେତେ ଫୁର୍ତ୍ତି ଲାଗୁଛି। ବୁଦ୍ଧିଆ ବାବୁ ବିଲରେ କ'ଣ ଦୌଡ଼ୁଛନ୍ତି? ଆରେ ସକାଳୁ ସକାଳୁ ଆଜି ଭେଣ୍ଡି ତୋଳିବନି କିରେ ବୁଦ୍ଧିଆ ବାବୁ? ନୋଟା ନେଇକିରି ଆଇଛି। ଏ ପରିବେଶ ଦୂଷିତ କରୁଛ ତମେ, ହେଲେ ଗାଁରେ ଲାଟିନ୍ ଅଛି। ହଉ ହଉ, ଆସ ଆସ। କ'ଣ ଆସିଲ ପେଟ ଖାଲି କରି?
ଆଜ୍ଞା।
ତମେ ପରିବେଶ କାହିଁ ଦୂଷିତ କରୁଛ?
ନାଇଁ ସାର୍, ମୁଁ 3 ଥର ସକାଳୁ ଝାଡ଼ା ଗଲିଣି।
ନୋଟାଟା ନେଇକି
ନୋଟାଟା ସାଙ୍ଗରେ ନେଇକି ଆଜି ଝାଡ଼ା ହେଉଛି ସାର୍, ଟିକେ ଅସୁବିଧା ହେଇଯାଇଛି। ସେ ଅସୁବିଧା କ'ଣ ହେଲା ନା, ମାନେ 2 ବର୍ଷ ହେଲା ମୋ ସ୍ତ୍ରୀ ନଗେଇଛି, ତମେ ଟିକେ ମୋଟା ହୁଅ, ମୋଟା ହୁଅ, ମୋଟା ହୁଅ, ମୋଟା ହୁଅ।
2 ଦିନ ହେଲା ଦେଖା ନଥିଲୁ। ମୋଟା ହୁଅ,
ମୁଁ କହିଲି ଭଗବାନ ଯାହାକୁ ଭଗବାନ ଯାହାକୁ ଯୋଉ ଶରୀର ଦେଇଛି, ଯେତେ ଚେଷ୍ଟା କଲେ ହବ।
ତୁ ତ ତୁ ତ ପତଳା ଶରୀର ଅଛି, ଭଲ।
ମାନେ କାମ କରିବା ସୁବିଧା, ସବୁଆଡୁ ମୋର ସୁବିଧା। ତୋର ଅସୁବିଧା କଣ?
ଆମେ ମୋଟା ହେଇଯାଇଛୁ, ଆମେ କ'ଣ ସବୁ
ଯାହା କହିବା କଥା, ମୁଁ 92 କିଲୋ, ତମେ ମୋ ସାଙ୍ଗରେ ଗଲେ ମତେ ଲାଜ ମାଡୁଛି। କ'ଣ କହିବି କହିଲି ରେ, ତୁ ବାହା ଲାଜ କ'ଣ ମାଡୁଛି, ବୁଝିପାରିଲ? ସେଇଠୁ ସେ ଯାଇଥିଲା ତାଙ୍କ ଘରକୁ, ତାଙ୍କ ଭଉଣୀ ଆଇଥିଲେ। ଯଦି ଯାଇଥିଲା
ଘଣ୍ଟି ବାଜିଲାଣି କଦଳୀ।
କ'ଣ କରିଛି ନା, ବଡି ପାୱାର ନେଇଯାଇଛି।
ଆଚ୍ଛା।
ବଡି ପାୱାର ନେଇଯାଇଛି। ତା ସିଏ ଡାକ୍ତର କହିଛି, ଯିଏ ମେଡ଼ିସିନ ବାଲା କହିଛି ଯେ ତମେ ଆକୁ ରାତିରେ ଗରମ କ୍ଷୀରରେ ଚାମଚାଇ ଦବ। ହ୍ୟାଲୋ, ଟିକେ ଝାଡ଼ା ହେଉଛି, ବୁଝିପାରିଲେ? ମୁଁ ଟିକେ 10 ମିନିଟ୍ ଖଣ୍ଡେ କି ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ 9ଟା ଖଣ୍ଡେ ବେଳକୁ ଯିବି। ଏବେ ଯାଇପାରିନି, ମୁଁ ଝାଡ଼ା ହେଉଛି, ବୁଝିପାରିଲ? ଝାଡ଼ା ଫାଡ଼ା କ୍ଲିଅର୍ କରି ଓ ଚୁଡ଼ା କଦଳୀ ଖାଇ ଔଷଧ ଖାଇ ଟିକେ ଭଲ ଲାଗିଲେ ଯିବି, ନହେଲେ ମୁଁ ଜଣକୁ ପଠେଇବି, ସେ ଦୋକାନରେ ବସିବ, ଆପଣ କଦଳୀ ନେଇଯିବେ।
ହଁ, କ'ଣ ହେଲା?
ସେଇଠୁ ସିଏ କ'ଣ କଲା ନା, ଔଷଧଟା ନେଇଗଲା।
କ'ଣ ମୁଁ ବୁଝିପାରିନି, ସେ ଯାଇଥିଲା ତାଙ୍କ ଘରକୁ?
ତାଙ୍କ ଘରକୁ ଯାଇଥିଲା। ତାଙ୍କ ଘର ତ କେନ୍ଦ୍ରାପଡ଼ା, ସେଠି ତ ମେଡ଼ିସିନ ମାଳ ମାଳ। ତା ଦାଦା କିଏ ମେଡ଼ିସିନ ଦୋକାନ କରିଛି, ଯାଇ ପଚାରିଲା, ଦାଦା ଆଉ ଆଙ୍କୁ 38 ବର୍ଷ ଖଣ୍ଡେ ହେଲାନି, ଆଉ 45 କିଲୋ ଅଛନ୍ତି, ମୁଁ ତ 92 କିଲୋ, ଆଉ ସିଏ 45 ଡବଲ ଡବଲ ଡବଲ।
45 କେଜି ଅଛନ୍ତି। ମାନେ ଡବଲ, 200
ଆଉ ଟିକେ ମୋଟା ଟିକେ ହବନି ନା? ଏବେ ତ 38 ବର୍ଷ ହେଲାଣି, କହି ହଉନି। ହଉ ତୁ ନେଇ ଯାଇଥା। ତାକୁ ଗୋଟେ ବଡି ପାୱାର ଦେଲା, 300 କେତେ ଟଙ୍କା ନେଇଥିଲା। ମୋର ସେ ତାକୁ ଖାଇବା ଫଳରେ ମୋର 400 ଖଣ୍ଡେ ଟଙ୍କା ଔଷଧରେ ଗଲାଣି। ଦେଖନି, ସିଏ ତାକୁ କହିଛନ୍ତି ଯେ ରାତିରେ ଚାମଚା ଲେଖା ଦବ। ଇଏ କ'ଣ କରୁଛି ନା, ଆମର ଘରେ ଗାଈ ଧୁଆଟା ସକାଳେ ଅଧ ପା କ୍ଷୀରରେ 2 ଚାମଚ ଗୋଳେଇକି ଦଉଛି, ରାତିରେ ବି ଦଉଛି 2 ଚାମଚ। ମାନେ ଦିନକୁ ଚାମଚେ ଖାଇବା କଥା, ସିଏ ମୋତେ 4 ଚାମଚ ଦଉଛି। ଶୀଘ୍ର ମୋଟା ହେଇଯିବି ଆଉ କ'ଣ। ମୋ ଅବସ୍ଥା ଖାଇଲା, ମୁଁ ଲାଟ୍ରିନରେ 4 ଥର ଝାଡ଼ା ଗଲିଣି, ପୁଣି ଏ ଲୋଟାଟା ଖାଲି ପାଣି ଭଳିଆ ବୋହି ଯାଉଛି।
ପେଟ ପୁରା ଗୋଳମାଳ ହେଇଯାଇଛି,
ଗ୍ୟାସ୍ ଯେ ସେଗୁଡ଼ା ସବୁ କି ପାଉଡର ବୋଧେ, ଏମିତି ଗ୍ୟାସ୍ ମୋ ଜୀବନରେ ଝାଡ଼ା ଗ୍ୟାସ୍ ମୋର ଝାଡ଼ାଟା କ୍ଲିୟର।
ମାନେ ଗୋଟାଏ ଚାମଚ, 1 ଟେବୁଲ ସ୍ପୁନ କ୍ଷୀରରେ।
ହଁ, ଲେଖା ହେଇଛି, ମୁଁ ପଢିଲା ବେଳକୁ ଲେଖା ହେଇଛି 1 ଡେ 1 ଚାମଚ ଲେଖା ହେଇଛି, ବୁଝିପାରିଲ? କିନ୍ତୁ ସିଏ ଦଉଛି ମୋତେ 2 ଚାମଚ 2 ଟାଇମ୍। ମାନେ ଶୀଘ୍ର ମୋଟା ହେଇଯିବ। ଶୀଘ୍ର ମୋଟା ହେଇଗଲେ, 15 ଦିନ ଭିତରେ ମୋଟା ହେଇଗଲେ ମୁଁ ପୁଣି ବୁଲିବାକୁ କୋଉଠି ପଳେଇବି ଆଉ। ତା ସ୍ତ୍ରୀ ଲୋକଙ୍କ ଉଦ୍ଦେଶ୍ୟ ଦେଖୁନା। ତାପରେ ତାର ଟିକେ ଅଳ୍ପ ବିଦ୍ୟା ଭୟଙ୍କର, ବିଲକୁଲ ପାଠ ନ ପଢ଼ିଛି କହିଲେ ଚଳେ, ବୁଝିପାରିଲ? ଆଉ ମୁଁ କରିବି କ'ଣ? ଏଇ ଅବସ୍ଥାରେ ମୋର ଆଜି ଗତି କରୁଛି। ମୁଁ ଏଣେ ସାବିତ୍ରୀ ମାର୍କେଟରେ ମୁଁ ସକାଳେ ଯାଇ କେତେ କଦଳୀ ବିକନ୍ତି। ହେଇ ଏଇକା ଫୋନ୍ କଲା, ମୁଁ କ'ଣ କହିଲି, ନାଇଁ ଝାଡ଼ାଟା କ୍ଲିୟର କରି ଯିବି, ଯାଇଥିବି ପୁଣି ଦୌଡ଼ିକି ଆସିବି, କାହିଁକିନା ଇଏ ତ ଆମର ଅଲଗା ଝାଡ଼ା ନୁହଁ ଯେ ଅଟକେଇକି ରହି ହବ ନା।
ପେଟ ଗୋଳମାଳ ବାହାରିବ।
ଗୋଳମାଳ ମାନେ ମୁଁ ଲୁନାରେ ବଇଥିବି, ମୋ ଲୁନାର ଝାଡ଼ା ହେଇଯିବ, ନାଜ ମାଡ଼ିବ ନା ନାଇଁ, ମୁଁ ଯିବି କେମିତି?
ହଉ ହଉ ହଉ, ଯାଅ କାମ ଧନ୍ଦା।
9ଟା ବେଳେ ଯାଅ।
ହଉ।
ଆଉ ଏଇଭଳିଆ ଜିନିଷ। ଆଉ କହିଲି ଏ ଜିନିଷ ଏଟା କ'ଣ ନା, ଏଇଟା ଖାଅ ଖାଅ, ଭଲ ଭିଟାମିନ୍, ତମର ଯୋଉ ମେମୋରି ପୁରା ଇଏ ରହିବ।
ଇଏ ଗାଁର ନୋଟା।
ବଡି ପାୱାର ଲେଖା ହେଇଛି, ମେମୋରି ଇଏ ରହିବ। ମତେ ଏମିତି ହଇରାଣ କଲା ଆଉ।
ହଉ, ଯାହା ହଉ, ତୋ କଥା କେତେ ଭାବୁଛନ୍ତି ମୋଟା ନା ଏଇ ଓଜନ ଠିକ ଠିକ।
ଏଇ ଶରୀର ଆମର ଠିକ। ଏ ଶରୀରରେ ଆମେ କାମ ସବୁ କରିପାରିବା, କିଛି ନାହିଁ, ଚଲା ବୁଲା ଭଲ ମନ୍ଦ ବସା ଉଠା ପୁରା ଫ୍ରି।
ପୁରା ଫ୍ରି।
ତାର କ'ଣ ତାକୁ ଇଏ, ସିଏ 92 କିଲୋ ବା, ସିଏ 92 କିଲୋ ଅଛି, ସିଏ କହୁଛି ମୋଟା ହବ ଆଉ।
ଜୀବନରେ ଯେତେ ଶାନ୍ତି ଅଛି, ଇଏ ଶାନ୍ତିଟା ଆହୁରି ଗୋଟେ ବଡ଼ ଶାନ୍ତି।
ସବୁ ଯାଏ ନିଆରା ଶାନ୍ତି ଆଉ ବଡ଼ ଶାନ୍ତି।
ତୁ ଯେତେ ବଡ଼ କାମ କର।
ମତେ ଜଣେ କହୁଛ, ଭାଇରେ ନଗଦ ଦେବି ନେଲୁ ବେପାର କର, ନାଇଁ ମୁଁ ଆସେ, ତୁ ବ ନହେଲେ ଘରକୁ ପଳା, ମତେ ଝାଡ଼ା ଲାଗିଲାଣି, ତୁ ମତେ ନଗଦ କଣ ବେପାର କରୁଛୁ? ଝାଡ଼ା ଆଗରେ କେହି ନୁହଁ, ଝାଡ଼ା ବସା ହେଲା ମାନେ ଭାରି।
ଭାରି ଶାନ୍ତି। ଗୋଟେ ଗୋପାଳ ଭାଣ୍ଡର ଗପ ଦେଖିଥିବୁ, ରାଜା ଯାଉଥିବେ ଯୋଉ ଗୋପାଳ କହିବେ, ର ର ରୁହ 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 ରୁହ, ଏଇଠି କ'ଣ ଅଛି, ମାନେ କୁମ୍ଭୀର ଅଛି, ବାଘ ଅଛି।
ରହସ୍ୟ, ଗୋପାଳ ଭାଣ୍ଡ। ଆଗ।
ସେ ଗପଟା ମାନେ ସେ ଗୋଟେ ଉଚିତ ଶିକ୍ଷା ଗୋଟେ।
ରାଜାଙ୍କୁ ଗୋପାଳ
ଶିକ୍ଷା ଗୋପାଳ ଭାଣ୍ଡ କହିଲେ ଝାଡ଼ା ବସିଲା ପରେ ଶାନ୍ତି। ଲୋକ ପରିହାସ କଲେ। ସିଏ ରାଜାଙ୍କୁ ନେଇ ଡଙ୍ଗାରେ ଗଲା, ନଈ ଯାକ ବୁଲଉଛି, କୂଳକୁ ଆଇଲେ ସିନା ଝାଡ଼ା ବସିବେ। ରାଜା ସେଥିରେ ଶିକ୍ଷା ପାଇଲେ।
ରାଜା ଶିକ୍ଷା ପାଇଲେ। ରାଜାଙ୍କର ପୁଅଟେ ହେଇଥିଲା। ଗୋପାଳ ଭାଣ୍ଡ କହିଲା, ଇଏ ଝାଡ଼ା ବସିଠାରୁ ଆହୁରି ମତେ ଖୁସି ଲାଗିଲା। ଯିବା, ମୁଁ ମୋର ଚଲାବୁଲା କରି ଯିବି, ତମେ ଯାଅ। ସାଡ଼େ ଫୋନ୍ ଆସିଲାଣି, କଦଳୀ ଫଦଳୀ କ'ଣ ଦବ?
ବିଲ ଯିବ?
ବିଲାଡ଼େ ମୁଁ ଯିବି, ସେ ବଟ ଗଛ ଆଗକୁ ଚାଲିବାକୁ। ସକାଳେ ନଈ ଆଡ଼େ କେତେବେଳେ ପଳେଇ ଯାଉଛି, କେତେବେଳେ ଏପଟେ, ଆଉ ଟ୍ରାକ୍ ସବୁବେଳେ ଚେଞ୍ଜ, ଆଉ ସବୁଆଡ଼େ ଗୋଟେ।
ନା ନା, ତାପରେ ଆମ ବିଲକୁ ତ ଅତି ବେଶୀରେ ଆଉ ଆମେ ମାସ ଦେଢ଼ ମାସ ଆସିବା।
ଭଲ ଲାଗୁଛି କ'ଣ? ଘାସ ହେଇଗଲାଣି,
ପାଣି ହେଇଯିବ, ଘାସ ହେଇଗଲାଣି, ନାଳ ପାଣି ଆଇଲେ ସଇଲା, ବିଲକୁ ଆଉ ଆସିହବନି। ବିଲ ଟିକେ ବୁଲିଯାଅ।
ହଉ, ତମେ ଯାଅ, ଔଷଧ ଫୋଷଧ ଖାଇବ ହେଲା। ଶିବାଇ ତୁ ଆଣିଛୁ ତ? ହଉ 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 ହଉ, ଯା ଖାଇକିରି ଟିକେ ହୃଷ୍ଟପୁଷ୍ଟ ହେଇଯା।
ନନା, ଘାସ ହେଇଗଲାଣି ନନା।
ଘାସ ହେଇଗଲାଣି।
ହଁ।
କାନରେ ଗୁଞ୍ଜି ଦେଇଛୁ ମୋବାଇଲଟା, ଗପୁଛୁ ଆଉ।
ଗପୁଛି, କାମ ଚାଲିଛି ଆଉ।
କାମ ଚାଲିଛି ଆଉ। ତୁ ସେଇ ଇଏ କିଣୁନୁ, ବ୍ଲୁଟୁଥ ମାଇକ୍।
କିଣିଥିଲି।
ହଁ।
ହେଲା, ବୋଟ୍ର ଗୋଟେ ବ୍ଲୁଟୁଥ କିଣିଥିଲି ହେଲା। କିଣିଥିଲି ଯେ ମାସେ ଖଣ୍ଡେ ୟୁଜ୍ କରିଛି, ଭଲ ଲାଗିଲାନି ହେଲା। ଭଲ ଲାଗିଲାନି କ'ଣ, ସେ କାନଟା ବିନ୍ଧିଲା ହେଲା। ତାକୁ କ'ଣ କଲି ନା, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ହେଲା। ସିଏ କ'ଣ କଲି ନା, ତାକୁ ମାସେ ଖଣ୍ଡେ ୟୁଜ୍ କରି ବୁବୁର ଗୋଟେ ଅର୍ଡ଼ର କଲେ। ମୋତେ କହିଲା ମୋର ଗୋଟେ ଅର୍ଡ଼ର କରିବୁ। ଅର୍ଡ଼ର କଲି, ବୁବୁର ଯେଉଁ ନୂଆଟା ଆସିଲା ହେଲା, ସେ ନୂଆଟାକୁ ରଖିଦେଲି, ପୁରୁଣାଟାକୁ ମାନେ ଖରାପ କହିକିନି ରିଟର୍ଣ୍ଣ ମାରିଦେଲି।
ଆଚ୍ଛା।
ହେଲା, ଖରାପ କହି ସେଇଟା ପୁରା ରିଟର୍ଣ୍ଣ ମାରିଦେଲି, ସେ ନେଇଗଲା ସେ ନୂଆଟା। ପୁଣି ସେଇଠୁ ସେମାନଙ୍କ ତାଙ୍କର ନିୟମ ଅଛି କ'ଣ ନା, ଫ୍ଲିପକାର୍ଟର ସିଏ ତୁମକୁ ଆଉ ପଇସା ରିଟର୍ଣ୍ଣ କରିବେନି, ସିଏ ତୁମକୁ ପୁଣି ସେଇ ଜିନିଷ ହିଁ ଦେବେ। ଯେଉଁ ଲୋକଟା ଆସିଥିଲା ସେ ପୁରୁଣାଟାକୁ ନେଇଗଲା, ନୂଆଟାକୁ ଦେଇଦେଲା ହେଲା। ବେଶୀ ବି ମୁଁ ୟୁଜ୍ କରିନଥିଲି, ନେଇଗଲା, ନୂଆ ଦେଇଦେଲା ହେଲା। ଯେତେବେଳେ ନୂଆ ଦେଲା ସେଇଠୁ ତାକୁ ରଖିଦେଲି, ତାକୁ ଖୋଲା ଖୋଲି କଲିନି, ଟୋଟାଲି ସିଲ୍ ବି ଖୋଲାଲିନି। ତାକୁ ଏବେ ଗୋଟେ ଲୋକଟା 1000 ଟଙ୍କା ବିକିଦେଲି। କିଣିଥିଲି 840 ଟଙ୍କା ଦେଇ କିଣିଥିଲି, 839, ଏବେ 1000 ଟଙ୍କାରେ ବିକିଦେଲି ତାକୁ।
କି ବୁଦ୍ଧି ତୋର!
ହେଲା, ଆଚ୍ଛା, କ'ଣ ଆଉ ୟୁଜ୍ କରିବି ମୋତେ କହୁନ? ଯାହା ବେଳ କାଳ ହେଲାଣି, କ'ଣ ତମେ ବ୍ଲୁଟୁଥ୍ ୟୁଜ୍ କରିବ? ଏଇ ଆମର ଏ ମୋବାଇଲ ଅଛି ତ ନନା, ଭଲ।
କାନ ଖରାପ ହେଇଯାଉଛି ନା କ'ଣ?
ହଁ, ସେ କାନ ପ୍ରବଳ ବିନ୍ଧୁଛି। ସେ ବୋଟ୍ର ଯେଉଁ ମଡ଼େଲଟା, ସେଇଟା କାନଟା ପ୍ରବଳ ଜୋରେ ବିନ୍ଧିଲା। ସେ ଯାହା ବି ହଉ, ମୋତେ ଗୋଟେ କଥା କୁହ ନା, ମୁଁ ଯେଉଁଟା କଲି ଠିକ୍ ନା ଭୁଲ ମୋତେ କହିଲ?
ତୁ ଠିକ କରୁଛୁ ଭୁଲ କରୁଛୁ, ତୋ ଆଇଡ଼ିଆରେ ତୁ କହିଲୁ ଆଉ କ'ଣ।
ଅବଶ୍ୟ ଇଏ ନିୟମ ହିସାବରେ ଠିକ୍ ନୁହଁ, ହେଲେ ବି ମୋ ହିସାବରେ ଠିକ୍।
କାନ ବିନ୍ଧିଲା ବୋଲି ବଦଳେଇକିରି ପୁଣି ତାକୁ ଆଣିକିରି ବିକିଲୁ। ଯିଏ ଲୋକଟା ନେଲା, ଯୋଉ ଲୋକଟା ନେଲା, ସିଏ କ'ଣ ଆଉ ଇଏ ଯୋଉ MRP ଦେଖି ନେଲାନି?
ନା ନା ନା, MRP ସେତେବେଳେ ଥିଲା ଅନଲାଇନରେ 1299।
ତା ପଡ଼ିଛି ସେଇ।
ହଁ, ମୁଁ କହିଲି, ସିଏ ମୋତେ କହିଲା ମୋର ଆଜି ଗୋଟେ ଅର୍ଡ଼ର କର। ମୁଁ କହିଲି, ମୁଁ ତାକୁ କହିଦେଲି, ମୁଁ କହିଲି ଆଜି ଅର୍ଡ଼ର କଲେ କାଲି ଆସିବ, ଜିନିଷ ତ ମୋ ଘରେ ଥୁଆ ହେଇଛି, ଆଉ ଆସିବ କ'ଣ ହେଲା। ସେଇଠୁ ସିଏ ସେଇଠୁ ନେଇଗଲା ହେଲା। କାଲି ଆସିଲି, ବ୍ୟାଙ୍କ ସାରି ଆସିଲି, ଆଜି ଆସି ଏଠି ଦେଖିଲା ଘାସ କେମିତି ହେଇ ଦେଖୁଛ ନା? ଇଏ ଆଉ ଆକୁ ନ ହାଣିଲେ କ'ଣ ଉଧେଇବ କି ଆଉ? ଦେଖୁନ, ବାପା ଆସିକିନି ହାଣିକିନି ତାକୁ ହାଣିକିନି, ଏଠି କିଛି ନାହିଁ, ତାକୁ ହାଣିକିନି ଦେଖୁଛ ନା?
କ'ଣ କିରେ?
କିଏ ବସିବ?
ଘୋଡ଼ା ହେଇଛି, ଗାଁକୁ ଘୋଡ଼ା ହେଇଛି। ଆରେ ସୁଜାତା ବଇଛି ଘୋଡ଼ା ଉପରେ। 20 ଟଙ୍କା। ଡରିବୁନୁ। କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଲିଟିଲ, ତୁ ବସିବୁ ନା ନାଇଁ କହ? ଧନ, ତୁ ବସିବୁ କାହିଁକି? ଡର ମାଡୁଛି? ନାଇଁ, ମୁଁ ବସେଇ ଦେଇବା। ନାଇଁ ନାଇଁ, ତୁ ବସିବୁ ବା। ଧନ, ଆଣ ଯା। ଧନ ଆମର ଚାଉଳ ଆଣିଛି, ଘୋଡ଼ାକୁ ଦବ। ଯା ଦେଇଦେ ଘୋଡ଼ା, ଘୋଡ଼ାକୁ ଦେଖା ଦିଟା, ଘୋଡ଼ା ଖାଇବ, ବୁଞ୍ଚି ହବ। ହଁ,
ଆଉ ବସୁନ ଟିକେ ବ।
ହେଇ ଘୋଡ଼ା ଖାଇଲା, ତାକୁ ଡର ଲାଗୁଛି, ବସିବନି।
ହେଇ ଦେଖେ, ଜୁଜୁ ବସିଲା।
ଜୁଜୁ ଧବା।
ହେଇ ଦେଖେ, ଜୁଜୁ ବସିଲା। ନଟ ବି ଡରୁଛି ଘୋଡ଼ା।
ଶଙ୍କର ବସୁନୁ।
ଆକୁ ଡର ଲାଗୁଛି, ଘୋଡ଼ା କାଳେ ପକେଇଦବ। ଜୁଜୁ ଭଳିଆ ପିଲା, କୁନି ପିଲା, ତାର ସାହସ କେତେ ଦେଖ। ଆକୁ ସବୁ ଡର ଲାଗୁଛି। ଜୁଜୁ, ଓହ୍ଲାଇବୁ ଆଉ ଘରେ ଯାଇ ପଳେଇବୁ ଆଉ।
ମୁଁ ଦେଖିଲି ଗୋଟେ ପିଲାର ସାହସ ବି ମୁଁ ଦେଖିଲି।
ହଁ ଧନ, ବସିବୁ ନା ନାଇଁ? ବସିବୁନୁ ନା ବା, ଘୋଡ଼ା କ'ଣ ପକେଇଦବ। ନଟିଆ ଦାନ ଦେଖାଉଛି ତ, ଏତେ ଡର ତମକୁ ସବୁ। ଓ ଭାଇ, ସାନୁ ଯାଇ ନୁଚିଲାଣି ଦୋକାନ ଭିତରେ, ଘୋଡ଼ାରେ କାଳେ ବସିବ। ତା ଧରି ଆଣ, ଧରି ଆଣ, ଘୋଡ଼ା ପିଠେ ବସେଇଦବା। ଆଣ, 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 ଧରି ଆଣ, ଧରି ଆଣ, ଧରି ଆଣ, ଧରି ଆଣ, ଧରି ଆଣ, ସାନକୁ ଧରି ଆଣ। ଏସବୁ ନୁଚିଲେଣି ଦୋକାନ ଭିତରେ ଯାଇ।
କହିଲେ ଶଙ୍କର କହିଛି ଶଙ୍କର।
ଆସ, ପଳେଇ ଆସ। ପ୍ରବଳ ଗରମ ସାଙ୍ଗମାନେ ପଦାରେ ହେଉଛି, ମାନେ ଆଜି ଖରାରେ କୁଆଡ଼େ ବାହାରକୁ ଯାଇ ହେଉନାହିଁ। ଆଉ ଘୋଡ଼ା ତ ଆସିଥିଲା, ଛୁଆମାନେ ଖେଳିଲେ, ଇଏ ଗୋଟେ ମଜା। ବେଳେବେଳେ ଏମିତି ସବୁ ଓଟ ଫୋଟ, ହାତୀ, ଘୋଡ଼ା ସବୁ ଗାଁକୁ ଆସୁଛନ୍ତି, ଛୁଆଙ୍କର ଗୋଟେ ମଜା। ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।